ଗତକାଲି କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ନିତ୍ୟାନନ୍ଦ ରାୟ ଭଞ୍ଜନଗର ଗସ୍ତ କରିଥିଲେ। ମଧ୍ୟାହ୍ନ ସମୟରେ ଜଗନ୍ନାଥ ପ୍ରସାଦ ବ୍ଲକ କୁମ୍ପାପଡ଼ାଠାରେ ପ୍ରଥମେ ପହଞ୍ଚିବା ପରେ ବହୁ ବିଜେପି ନେତା ଓ କର୍ମୀ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ଏହାପରେ ଭଞ୍ଜନଗର ବନ ବିଭାଗ ଡାକବଙ୍ଗଳା ପରିସରରେ ସ୍ଥାନୀୟ ବିଜେପି ନେତା ଓ ଦଳୀୟ କର୍ମକର୍ତ୍ତାଙ୍କୁ ନେଇ ସାଂଗଠନିକ ଆଲୋଚନା କରାଯାଇଥିଲା। ଘୁମୁସୁରର ସାଂଗଠନିକ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ବରିଷ୍ଠ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଦ୍ୟୁମ୍ନ ନାୟକ, ବିନାୟକ ତ୍ରିପାଠୀ, ଜିଲ୍ଲା ଉପସଭାପତି ଅଯୋଧ୍ୟାନାଥ ମହାପାତ୍ର, ସନ୍ତୋଷ ତିଆଡ଼ି, ସମୀର ନାୟକଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହାପରେ 4:30 ସମୟରେ ଉପଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ କେନ୍ଦ୍ରୀୟ ଯୋଜନାଗୁଡ଼ିକର ସମୀକ୍ଷା କାର୍ଯ୍ୟକ୍ରମ ସହ 5:30 ସମୟରେ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ରହିଥିବା ନେଇ ଉପଖଣ୍ଡ ସୂଚନା ଅଧିକାରୀ ସମସ୍ତ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟର ଅଧଘଣ୍ଟା ପରେ ପ୍ରାୟ 5ଟା ସମୟରେ ସମ୍ମିଳନୀ କକ୍ଷରେ ଶ୍ରୀ ରାୟ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ସମସ୍ତ ଜିଲ୍ଲା ଓ ଉପଖଣ୍ଡ ସ୍ତରୀୟ ଅଧିକାରୀମାନଙ୍କର ପରିଚୟ ପଚାରିବା ପରେ ସମୀକ୍ଷା କରିବେ କହି ସେଠାରୁ ଉଠି ଚାଲିଯାଇଥିଲେ। ଅଧିକାରୀମାନଙ୍କ ସହ କୌଣସି ସମୀକ୍ଷା କରିନଥିଲେ କି ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିନଥିଲେ। ବୈଠକ ନ କରି ସେଠାରୁ ଫୁଲବାଣୀ ଅଭିମୁଖେ ଚାଲିଯାଇଥିଲେ। ତେବେ ପୂର୍ବ ନିର୍ଦ୍ଧାରିତ ସମୀକ୍ଷା କାର୍ଯ୍ୟକ୍ରମ ଏବଂ ସାମ୍ବାଦିକ ସମ୍ମିଳନୀ କାହିଁକି ବାତିଲ କଲେ, ସେ ସମ୍ପର୍କରେ କେହି ବି ସ୍ପଷ୍ଟ ଉତ୍ତର ଦେଇପାରିଲେ ନାହିଁ।
संगठन मैं भी संगठन का कार्यकर्ता हूँ और प्रवास भारतीय जनता पार्टी प्रवास।
Thank you, sir, thank you, thank you sir.
Home Affairs Shri Nityananda Ray ଆଜି ଆସିଥିଲେ। ସେ ଆଗରୁ ଜଣେଇଥିଲେ, ରିଭ୍ୟୁ ସେଣ୍ଟ୍ରାଲ ସ୍କିମ୍ ଅଛି, କରିବେ। ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍ ନେଲେ। ତାପରେ କହିଲେ, ଠିକ୍ है, मैं बाद में ରିଭ୍ୟୁ ଲୁଙ୍ଗା, କହି ପଳେଇଗଲେ।
ସାର୍, ଆଜିର କାର୍ଯ୍ୟକ୍ରମରେ କିଏ କିଏ ଥିଲେ ସାର୍ ଉପସ୍ଥିତ?
ସବୁ ଡିଷ୍ଟ୍ରିକ୍ଟ ଲେଭେଲ ସବୁ ଅଫିସର ଥିଲେ। ଆମର ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ଯେଉଁଠି ସେଣ୍ଟ୍ରାଲ ସ୍କିମ୍ ଇମ୍ପ୍ଲିମେଣ୍ଟ ହେଉଛି, ସବୁ ଡିପାର୍ଟମେଣ୍ଟର ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ଉପସ୍ଥିତ ଥିଲେ ସାର୍ଙ୍କ ମିଟିଂରେ। ସାର୍ କହିଲେ, ମ୍ୟାମ୍, ପରେ ମୁଁ ମିଟିଂ ନେବି।
ମୁଖ୍ୟତଃ କେଉଁ ଉପରେ ବା ବେସ୍ କରିକିରି ଯେଉଁ ରିଭ୍ୟୁ ମିଟିଂ କରିବା ପାଇଁ ନିର୍ଦ୍ଦେଶ ଥିଲା ରହିଥିଲା?
ସେମିତି କିଛି ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଦେଇନଥିଲେ। କହିଲେ, ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ ଯେତିକି ଅଛି, ତାର ଉପରେ ମୋର ରିଭ୍ୟୁ ନେବାର ଅଛି। ସେ ଅନୁସାରେ ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ ଯେତିକି ଅଫିସର ଥିଲେ, ଆମେ ଡାକିଥିଲୁ। କିନ୍ତୁ ସମସ୍ତେ ନିଜ ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେଲେ। ତାପରେ ସେ କହିଲେ, ନାଇଁ, ମୁଁ ପରେ ମିଟିଂ ନେବି, କହି ପଳେଇଗଲେ।
ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।